ବସ୍ ଚାଳକଙ୍କ ବେପରୁଆ ନୀତି। ସ୍ପିଡ୍ ଡ୍ରାଇଭିଂ ପାଇଁ ଦୁର୍ଘଟଣାର ଶିକାର ହେଲେ ସ୍କୁଲ ଛାତ୍ର। ବେପରୁଆ ଭାବେ ଗାଡ଼ି ଚଳାଇ ମୋ ବସ୍ ଡ୍ରାଇଭର ଜଣେ ସ୍କୁଲ ଛାତ୍ରଙ୍କର ଦୁର୍ଘଟଣା ଘଟାଇଛି। ମୋ ବସ୍ ଡ୍ରାଇଭରଙ୍କ ଉପରେ ହଜାର ହଜାର ଯାତ୍ରୀ ନିର୍ଭର କରୁଥିବା ବେଳେ ଏମାନଙ୍କର ବେପରୁଆ ଗାଡ଼ି ଚଳାଇବା ନୀତି ଦୁର୍ଘଟଣାର କାରଣ ସାଜିଛି। ମୋ ବସ୍ରେ ସ୍ୱଳ୍ପ ମୂଲ୍ୟରେ ଲୋକେ ଯିବା ଆସିବା କରୁଥିବା ବେଳେ ଏମାନଙ୍କର ଦାୟିତ୍ୱବୋଧତା ଉପରେ କୌଣସି ଚିନ୍ତା ନାହିଁ।
ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ଯାହାଫଳରେ ଛୋଟ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଶିକାର ହେଉଛନ୍ତି। ତେଣୁ ଡ୍ରାଇଭର ମାନେ ସଚେତନ ହେଇକି ଗାଡ଼ି ଚଳାଇବା କଥା ଓ ଲୋକଙ୍କୁ ଦେଖିକି ଚାଲି ଚଳନ କୁଆଡ଼େ ଗତିବିଧି ସେମାନଙ୍କର ଅଛି, ସେଇ ଅନୁସାରେ ଦେଖିକି ସେମାନେ ଗାଡ଼ି ଚଳାଇବା।
ସୂଚନା ଅନୁଯାୟୀ, ସକାଳ ପ୍ରାୟ 9ଟା ସମୟରେ ମୋ ବସ୍ ଚାଳକ ଭୁବନେଶ୍ୱର ରୁଟ୍ ନମ୍ବର 25ରେ କିଛି ଯାତ୍ରୀଙ୍କୁ ନେଇ ତାର ଲକ୍ଷ୍ୟସ୍ଥଳକୁ ଯାଉଥିଲା। କିନ୍ତୁ ଭିଏସ୍ଏସ୍ ନଗର ରାସ୍ତାରେ ଯାଉଥିବା ସମୟରେ ଜଣେ ସ୍କୁଲ ଛାତ୍ରଙ୍କୁ ଧକ୍କା ଦେଇଥିଲା। ତେବେ ସ୍ପିଡ୍ ଡ୍ରାଇଭିଂ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଅନ୍ୟପଟେ ବସ୍ ଭିତରେ ଥିବା ଜଣେ ମହିଳା ଯାତ୍ରୀ ମଧ୍ୟ ଗଭୀର ଭାବେ ଆହତ ହୋଇଥିଲେ। ଏଭଳି ଦୁର୍ଘଟଣା ଘଟିବା ପରେ ବସ୍ ଡ୍ରାଇଭର ଅଟକି ନଯାଇ ଆହୁରି ଅଧିକ ସ୍ପିଡ୍ ଡ୍ରାଇଭିଂ କରିଥିଲା। କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ମୋ ବସ୍କୁ ଅଟକାଇଥିଲେ। ଦୁର୍ଘଟଣା ହୋଇଥିବା ସ୍କୁଲ ଛାତ୍ର ଏବଂ ଆହତ ମହିଳାଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଏମାନଙ୍କର ପରିଚୟ ମିଳିପାରିନି। ଦୁର୍ଘଟଣାର ଶିକାର ହୋଇଥିବା ସ୍କୁଲ ଛାତ୍ର ନିକଟସ୍ଥ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୋ ବସ୍ ଡ୍ରାଇଭରକୁ ସାଙ୍ଗରେ ନେଇ ପୋଲିସ ଥାନାକୁ ଯାଇଥିବା ଜଣାପଡ଼ିଛି। ତେବେ ମୋ ବସ୍ରେ ଏଭଳି ଦୁର୍ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଡ୍ରାଇଭରଙ୍କ କାର୍ଯ୍ୟଦକ୍ଷତା ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। Bureau report, Kailash TV.